ନମସ୍କାର। ଆସନ୍ତା ମେ ମାସରୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋ ସହିତ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ବିମାନ ଚଳାଚଳ ନିମନ୍ତେ ମାର୍ଚ୍ଚ ସୁଦ୍ଧା ପୁରୁଣା ଟର୍ମିନାଲ କାର୍ଯ୍ୟ ସାରିବାକୁ ରଖାଯାଇଛି ଲକ୍ଷ୍ୟ। ଏହି ବିମାନଗୁଡ଼ିକ 186 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ବିମାନ ଉଡ଼ାଣର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଟିକେଟ୍ ବିକ୍ରି ମାଧ୍ୟମରେ ସଂଗ୍ରହ କରିବେ ରାଜସ୍ୱ।
ଆମ ଆଉ ଗୋଟେ ସିଟି ସାଙ୍ଗରେ ଯୋଡ଼ିଲା ଆଜିଠୁ, ଯୋଉଟାକି ଇଣ୍ଡିଆ ୱାନ୍ ଏୟାରର ଫ୍ଲାଇଟ୍ ଓ 9 seater aircraft Cessna 2008 aircraft ଆଜିଠୁ ଷ୍ଟାର୍ଟ ହେଲା ଜାମଶେଦପୁର ଆଣ୍ଡ ଜାମଶେଦପୁରରୁ କାଲକାଟା।
ଆଗକୁ ଆମକୁ କାଲକାଟାରୁ ଆଗକୁ ପ୍ରୋସିଡ୍ କରିବାର ଅଛି। From Calcutta to Cooch Behar, same route, it will be extended till Cooch Behar, from Calcutta to Cooch Behar. ଆଜି ଫାର୍ଷ୍ଟ ଫ୍ଲାଇଟ୍ରେ ଆମର 5 ଜଣ ପାସେଞ୍ଜର ଥିଲେ ଭୁବନେଶ୍ୱର ଟୁ ଜାମଶେଦପୁର।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସଂସଦରେ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ ସମୂହ ବିକାଶ, ସବୁଜ ବିକାଶ, ଯୁବଶକ୍ତି, ଲକ୍ଷ୍ୟସ୍ଥଳର ଶେଷରେ ପହଞ୍ଚିବା ଲକ୍ଷ୍ୟ, ଆର୍ଥିକ କ୍ଷେତ୍ରରେ ଅଗ୍ରସର, ଭିତ୍ତିଭୂମି ଏବଂ ଦକ୍ଷତା ବିକାଶ ପ୍ରସଙ୍ଗକୁ ଦିଆଯାଇଛି ଗୁରୁତ୍ୱ। ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷକୁ ହୋଇଛି ବୃଦ୍ଧି। ମତ୍ସ୍ୟ ଚାଷକୁ ଅଧିକ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା କରାଯାଇଛି 6000 କୋଟି ଟଙ୍କା। 157 ମେଡିକାଲ କଲେଜରେ ସ୍ଥାପନ ହେବ 157 ନର୍ସିଂ କଲେଜ। 2047 ସୁଦ୍ଧା ରକ୍ତହୀନତା ମୂଳପୋଛ କରିବାକୁ ରଖାଯାଇଛି ଲକ୍ଷ୍ୟ। ଏଥିପାଇଁ ଆରମ୍ଭ କରାଯିବ ସିକଲ ସେଲ୍ ଆନେମିଆ ମୂଳୋତ୍ପାଟନ କାର୍ଯ୍ୟକ୍ରମ। ଦେଶରେ ବଢ଼ାଯିବ ଆଇସିଏମ୍ଆର୍ ଗବେଷଣା କେନ୍ଦ୍ର। ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଗବେଷଣା ପାଇଁ ଆରମ୍ଭ କରାଯିବ ନୂଆ କାର୍ଯ୍ୟକ୍ରମ। ରେଳ ପାଇଁ 2.40 ଲକ୍ଷ କୋଟି ଟଙ୍କା ଘୋଷଣା। ଅଭିବୃଦ୍ଧି ହାର 7% ପାଇଁ କରାଯାଇଛି ଆକଳନ। ପିଲାଙ୍କ ପାଠପଢ଼ାରେ କରାଯିବ ଉତ୍ସାହ ସୃଷ୍ଟି। ଖୋଲାଯାଇଛି 47 କୋଟି ଜନଧନ ଆକାଉଣ୍ଟ। ମିଲେଟ୍ ଦାନାକୁ ପ୍ରୋତ୍ସାହନ ପାଇଁ କରାଯାଇଛି ଶ୍ରୀ ଅନ୍ନ ଯୋଜନା। ଆକାଂକ୍ଷୀ ଜିଲ୍ଲା ଭଳି 500 ବ୍ଲକ ହେବ ଆକାଂକ୍ଷୀ ବ୍ଲକ। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଅବଲୁପ୍ତ ପ୍ରାୟ ଜନଜାତି ଉନ୍ନୟନ ମିଶନ। ମିଶନ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 15,000 କୋଟି ଟଙ୍କା। ସେହିପରି ଅର୍ବାନ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ। 66% ବୃଦ୍ଧି କରାଯିବ ପିଏମ୍ଏୱାଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖର୍ଚ୍ଚ 79,000 କୋଟି। 1 କୋଟି କୃଷକଙ୍କୁ ଦିଆଯିବ ନ୍ୟାଚୁରାଲ ଫାର୍ମିଂ ସୁବିଧା। ଲଦାଖରେ ଅକ୍ଷୟ ଶକ୍ତି ପାଇଁ 20,700 କୋଟି। ଗୋବର୍ଦ୍ଧନ ସ୍କିମ୍ ପାଇଁ 10,000 କୋଟି ଖର୍ଚ୍ଚ। ସୁଗମ କରାଯିବ ଡିଜିଟାଲ ବ୍ୟବସ୍ଥା ପାଇଁ ଡାଟା ଦୂତାବାସ ବ୍ୟବସ୍ଥା। ବ୍ୟାଙ୍କିଂ କ୍ଷେତ୍ରରେ ନିବେଶକ ସୁବିଧା ବଢ଼ାଇବା ପାଇଁ ବ୍ୟାଙ୍କରେ ସୁଧାରୀକରଣର ବ୍ୟବସ୍ଥା। ସ୍ଥାପନା କରାଯିବ କେନ୍ଦ୍ରୀୟ ପ୍ରବନ୍ଧନ ଜରିଆରେ କେନ୍ଦ୍ରୀୟ ଡାଟା ସଂଶୋଧନ କେନ୍ଦ୍ର। ସେହିପରି ପ୍ରତିଷ୍ଠା କରାଯିବ 50ଟି ନୂଆ ଏୟାରପୋର୍ଟ, ହେଲିପୋର୍ଟ। କେୱାଇସି ବ୍ୟବସ୍ଥାକୁ କରାଯିବ ଅଧିକ ସରଳୀକରଣ। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100 ଲ୍ୟାବ୍ ମଧ୍ୟ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଧିବେଶନରେ ଅନେକ ଜିନିଷ ଉପରୁ ଟିକସ ହ୍ରାସ ହୋଇଥିବା ବେଳେ ଅନେକ ହେବ ବୃଦ୍ଧି। ମୋବାଇଲ ଫୋନ୍ରେ ବ୍ୟବହାର କିଛି ସାମଗ୍ରୀ ଏବଂ ଲିଥିୟମ୍ ଆୟନ ବ୍ୟାଟେରୀ ଉପରେ କଷ୍ଟମ ଡ୍ୟୁଟି ଛାଡ଼। ସେହିପରି ଏଲ୍ଇଡି ଟିଭି, ଇଲେକ୍ଟ୍ରିକ୍ ଗାଡ଼ି, ସାଇକେଲ, ଖେଳଣା, ବାୟୋଗ୍ୟାସ୍ ସାମଗ୍ରୀ ଏବଂ ଷ୍ଟିଲ୍ ଉପରେ ମଧ୍ୟ ଛାଡ଼ କରାଯାଇଛି କଷ୍ଟମ ଡ୍ୟୁଟି। କ୍ୟାମେରା ଲେନ୍ସ ଉପରେ କଷ୍ଟମ ଡ୍ୟୁଟିକୁ 2.5% ହ୍ରାସ କରାଯାଇଛି। ଅନ୍ୟପଟେ ସୁନା, ରୂପା, ପ୍ଲାଟିନମ୍, ପୋଷାକ, ସ୍ୱଦେଶୀ ରୋଷେଇ ଚିମିନି, ଛତା, rubber, headphone, cigarette, imported door ହେବ ମହଙ୍ଗା। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ଆଣିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ପ୍ରୋତ୍ସାହନ ଦେବାକୁ ଆରମ୍ଭ ହେବାକୁ ଯାଉଛି ସ୍ୱଦେଶ ଦର୍ଶନ ଯୋଜନା ଏବଂ ଅପନା ଭାରତ ସ୍କିମ୍। ଚଳିତ ବଜେଟ୍ରେ ଘୋଷଣା କରାଯାଇଛି ମହିଳା ସମ୍ମାନ ସଞ୍ଚୟପତ୍ର। 2 ବର୍ଷ ପାଇଁ କରିବାକୁ ହେବ ବିନିଯୋଗ। 2 ଲକ୍ଷ ଟଙ୍କା ଜମାରାଶି ଉପରେ ସୁଧ ହେବ ମାତ୍ର 7.5%। ଏହି ଜମା ଉପରେ ପଡ଼ିବ ନାହିଁ ଟିକସ। ମହିଳାଙ୍କ ପାଇଁ ଏହି ଯୋଜନା ପ୍ରଥମ। ବରିଷ୍ଠ ନାଗରିକ ଖାତା ଯୋଜନାର ସୀମା ବଢ଼ାଇ ଦିଆଯାଇଛି 4.5 ଲକ୍ଷରୁ 9 ଲକ୍ଷକୁ। କ୍ରୀଡ଼ା ପାଇଁ 3389 କୋଟିର ବଜେଟ୍ ଘୋଷଣା। ଚଳିତ ବଜେଟ୍ରେ ଘୋଷଣା କରାଯାଇଛି ମହିଳା ସମ୍ମାନ ସଞ୍ଚୟପତ୍ର। 2 ବର୍ଷ ପାଇଁ କରିବାକୁ ହେବ ବିନିଯୋଗ। 2 ଲକ୍ଷ ଟଙ୍କା ଜମାରାଶି ଉପରେ ସୁଧ ହେବ 7.5%। ଏହି ଜମା ଉପରେ ପଡ଼ିବ ନାହିଁ ଟିକସ। ମହିଳାଙ୍କ ପାଇଁ ଏହି ଯୋଜନା ପ୍ରଥମ। ବରିଷ୍ଠ ନାଗରିକ ଖାତା ଯୋଜନାର ସୀମା ବଢ଼ାଇ ଦିଆଯାଇଛି 4.5 ଲକ୍ଷରୁ 9 ଲକ୍ଷକୁ। କ୍ରୀଡ଼ା ପାଇଁ 3389 କୋଟିର ବଜେଟ୍ ଘୋଷଣା।
States will be encouraged to set up physical libraries for them at panchayat and ward levels and provide infrastructure for accessing the national digital library resources. Additionally, to build a culture of reading and to make up for pandemic time learning loss, the National Book Trust, the Children's Book Trust, and other sources will be encouraged to provide and replenish non-curricular titles in regional languages and in English to these physical libraries.
ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାର ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ନେବାକୁ ହୋଇଥିଲା ଆବେଦନ। ତଦନ୍ତ ପାଇଁ ଆଉ 2ଟି ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ତଦାରଖ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅନ୍ୟପଟେ ଝାରସୁଗୁଡ଼ା ଏସ୍ପି ଓ ବ୍ରଜରାଜନଗର ଏସ୍ଡିପିଓଙ୍କୁ ବଦଳି କରାଯାଇଥିବା ବେଳେ ଅଭିଯୁକ୍ତ ଗୋପାଳଙ୍କ ଭାଇକୁ ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଜନତା ମଇଦାନଠାରେ ଆରମ୍ଭ ହୋଇଯାଇଛି ସପ୍ତଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଦିନ 2:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ମେଳା। ବିଭିନ୍ନ ପ୍ରାନ୍ତରୁ 560 କାରିଗର ଓ ବୁଣାକାରମାନେ ଏହି ମେଳାରେ ଅଂଶଗ୍ରହଣ କରି ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦର କରିବେ ପ୍ରଦର୍ଶନ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ସହ ବିଭିନ୍ନ ରାଜ୍ୟର ସୁସ୍ୱାଦୁ ଖାଦ୍ୟ ମଧ୍ୟ ଏହି ମେଳାରେ ପାଇବ ସ୍ଥାନ। ଏହା ବ୍ୟତୀତ ରହିବ ମିଲେଟ୍ ମିଶନ, ଓମ୍ଫେଡ୍ ଏବଂ ଓଟିଡିସିର 5ଟି ଷ୍ଟଲ୍। ଏହି ମେଳାରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆମନ୍ତ୍ରିତ କଳାକାର ଓ କଳାକାର ସଂଗଠନ। ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପ ଉପରେ ଫ୍ୟାସନ ଶୋର ମଧ୍ୟ କରାଯାଇଛି ଆୟୋଜନ। ଚଳିତ ବର୍ଷ ମେଳାରେ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଓ ବୟସ୍କ ପରିଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କର ମଧ୍ୟ କରାଯାଇଛି ବ୍ୟବସ୍ଥା। ସେହିପରି ମେଳାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଉପଲବ୍ଧ କରାଯାଇଛି ପର୍ଯ୍ୟାପ୍ତ ପରିମାଣର ହାତ ତିଆରି ବ୍ୟାଗ୍। ଚଳିତ ବର୍ଷ 20 ଲକ୍ଷ ଜନସମାବେଶ ସହିତ ରଖାଯାଇଛି 20 କୋଟି ଟଙ୍କାର ସାମଗ୍ରୀ ବିକ୍ରି ଲକ୍ଷ୍ୟ। ଫେବୃଆରୀ 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୋଗଦେବେ ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ। ସୂଚନା ଦେଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀ। 11ରେ କଟକ ଆଇସିଏଆର୍ରେ ରାଇସ୍ କଂଗ୍ରେସର ଉଦ୍ଘାଟନ କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ଆଜି ବଜେଟ୍ ଉପସ୍ଥାପନା ପୂର୍ବରୁ ଉପରମୁହାଁ ହୋଇଛି ସେୟାର ମାର୍କେଟ। ସେନ୍ସେକ୍ସରେ 415 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ନିଫ୍ଟିରେ ବଢ଼ିଛି 200ରୁ ଅଧିକ ପଏଣ୍ଟ। ଏହାଛଡ଼ା ଡଲାର ତୁଳନାରେ ଟଙ୍କା ହୋଇଛି ମଜବୁତ। ସବୁଜ ସଂକେତ ଦେଇ ଖୋଲିଛି ବିଏସ୍ଇରେ ସାମିଲ ଥିବା 30ଟି ସେୟାର। ପ୍ରାରମ୍ଭିକ ବାଣିଜ୍ୟରେ ବ୍ୟାଙ୍କିଂ, IT, auto ସହିତ ସମସ୍ତ ଇଣ୍ଡେକ୍ସରେ ହୋଇଛି ଭଲ ଅଭିବୃଦ୍ଧି। ଅନ୍ୟପଟେ ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜାନୁଆରୀ ମାସରେ ଦ୍ୱିତୀୟ ସର୍ବାଧିକ ଜିଏସ୍ଟି 1,55,922 କୋଟି ଟଙ୍କା ସଂଗ୍ରହ କରିଛନ୍ତି କେନ୍ଦ୍ର ସରକାର। ଝାଡ଼ଖଣ୍ଡ ଧାନବାଦର ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 14 ମୃତ ଓ 12 ଆହତ। ସମସ୍ତ ଆହତ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ମଙ୍ଗଳବାର ଏକ ପୂଜା ଚାଲିଥିବା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ତେବେ ପ୍ରକୃତ କାରଣ ଅସ୍ପଷ୍ଟ। ଅଘଟଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପ୍ରଧାନମନ୍ତ୍ରୀ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି।
हैं, 3 बच्चे हैं और एक मेल मेंबर।
घायल कितने हैं?
घायल तो जो भी घायल हैं सब अभी जैसा डॉक्टरों से बात हुई है, सभी घायल जो हैं वो खतरे से बाहर हैं। 11 का इलाज जैसे यहाँ चल रहा है, बाकी कुछ लोग इलाज करा के निकल भी गए हैं, तो सभी लोग जो हैं वो खतरे से बाहर हैं।
आग लगने के वजहों का पता चला?
अभी इनिशियली तो कई सारी जो बातें आ रही हैं, लोकल लोगों ने बताया है कि किसी पूजा रूम से आग लगी थी, वहाँ से फिर आगे बढ़ी है फर्दर, लेकिन हम लोग जांच, अभी तो इनिशियल स्टेटमेंट है।
कोई शादी समारोह भी था इस बिल्डिंग में?
हाँ, एक उसके ऊपर वाले फ्लोर में एक शादी समारोह था, जिसके ही मेजर जो नंबर ऑफ कैजुअलिटीज़ है उस शादी समारोह में जो लोग आए थे उन्हीं का हुआ है। बाकी हम लोग जो और बाकी सारा जो इन्वेस्टिगेशन है वो हम लोग कर रहे हैं।
सर, बताया जाए कुछ ब्लास्ट हुआ उसके बाद से जो है आग फैली।
नहीं, जैसा इनिशियल जो इन लोगों ने बताया है कि किसी पूजा रूम में आग लगी थी, लेकिन अभी ये बहुत ही इनिशियल स्टेटमेंट होगा।
वहाँ से फिर हम लोग जांच करेंगे, तभी कुछ बता पाएंगे।
अभी 14 क्लियर है?
हाँ, 14 डेथ्स।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଫୋନ୍ ଯୋଗେ ମିଳିଛି ହତ୍ୟା ଧମକ। ମୁଣ୍ଡକା ଅଞ୍ଚଳରେ ରହୁଥିବା ଜୟପ୍ରକାଶ ନାମକ ଏକ 38 ବର୍ଷୀୟ ଯୁବକ ଦେଇଛି ଏହି ଧମକ। କିନ୍ତୁ ସେ ଜଣେ ମାନସିକ ବିକୃତ ରୋଗୀ ହୋଇଥିବାରୁ ଗିରଫ କରାଯାଇନଥିବା କହିଛି ପୋଲିସ। ଜାମ୍ମୁ କାଶ୍ମୀର ଗୁଲମାର୍ଗର ସ୍କିଙ୍ଗ ରିସର୍ଟର ଉପର ଉପତ୍ୟକାରେ ହିମସ୍ଖଳନ। କେତେକ ବିଦେଶୀ ପର୍ଯ୍ୟଟକ ଏଥିରେ ଫସି ରହିଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ରହିଛି ସ୍ଥାନୀୟ ଅଞ୍ଚଳ। ଘଟଣାସ୍ଥଳରେ ବାରାମୁଲା ପୋଲିସ ଏବଂ ଅନ୍ୟ ଏଜେନ୍ସି ପହଞ୍ଚି ଆରମ୍ଭ କରିଛନ୍ତି ଉଦ୍ଧାର କାର୍ଯ୍ୟ। ୟୁକ୍ରେନକୁ ବଡ଼ ଝଟକା। ଜେଲେନ୍ସ୍କିକୁ ଦେଇଥିବା ପ୍ରତିଶ୍ରୁତିରୁ ଓହରିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। F-16 ଯୁଦ୍ଧ ବିମାନ ଦେବାକୁ କରିଦେଲେ ମନା। ଗତ ସପ୍ତାହରେ ଆମେରିକା ଓ ଜର୍ମାନୀ ପକ୍ଷରୁ ରୁଷ ସେନା ବିରୁଦ୍ଧରେ ଲଢ଼େଇ ପାଇଁ ୟୁକ୍ରେନକୁ ଟ୍ୟାଙ୍କ ଯୋଗାଇ ଦିଆଯିବ ବୋଲି କରାଯାଇଥିଲା ଘୋଷଣା। ଏବେ ଆନ୍ତର୍ଜାତୀୟ ସ୍ତରରେ ଲାଗି ରହିଛି ଚର୍ଚ୍ଚା। ରାଜ୍ୟରେ ପୁଣି ଅନୁଭୂତ ହେବ ଶୀତ। 2ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। ଗତ ରାତିରେ ସେମିଳିଗୁଡ଼ାଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11.6 ଡିଗ୍ରୀ, ବୌଦ୍ଧରେ 13.5 ଡିଗ୍ରୀ, କିରେଇରେ 13.2 ଡିଗ୍ରୀ ଏବଂ ଦ୍ୱୈତନଗରୀରେ ସର୍ବନିମ୍ନ 19 ଡିଗ୍ରୀ ହୋଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।